ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଉ ମୁଁ ଗୋଟେ ବେଲା ନେଇଛି ଆଉ ଗୋଟେ ଗିନା ନେଇଛି। ଆମର ଯେଉଁ ନର୍ମାଲ ଅଟା ମୁଁ ଗୋଟେ ଗିନା ପୁରା ଫୁଲ୍ କରିକି ନେଇଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଅଟା ଫୁଲ୍ ଗୋଟେ ଗିନା ନେଇଛି, ଏଥିରେ ଆମର ଲୁଣ ଦେଇଛି ମୁଁ ଗୋଟେ ଛୋଟିଆ ଚାମଚରେ ଗୋଟେ ଚାମଚ ଆଡ଼୍ କରିନେଇଛି। ଆଉ ସେଇ ସେମ୍ ଚାମଚରେ ମୁଁ ପାନମଧୁରୀ ମଧ୍ୟ ଗୋଟେ ଚାମଚ ଆଡ଼୍ କରିନେଇଛି। ଆଉ ଆମର ଖାଇବା ସୋଡ଼ା ସେଇ ଛୋଟ ଚାମଚରେ ହାଫ୍ ଚାମଚ ନେଇଛି ଆମର ଖାଇବା ସୋଡ଼ା। ଆଉ ଯେଉଁ ଗିନାରେ ମୁଁ ଅଟା ମାପିକି ନେଇଥିଲି ସେଇ ଗିନାରେ ମୁଁ ଗୋଟେ ଗିନା ପାଣି ନେଇଛି। ମାନେ ଫାଷ୍ଟ ଟିକେ ଟିକେ ମାନେ ପାଣି ଦେଇକି ଆଉ ଗୁଡ଼େଇ ନେବି। ଜାଣିଛନ୍ତି ତ ଆପଣମାନେ, ଅଟା ଗୁଡ଼େଇଲେ ଅଟାରେ ପୁରା ସେ କଞ୍ଚାନି ବାହାରୁଥିବ, ସେଥିପାଇଁ ମୁଁ ଟିକେ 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 ପାଣି ନେଇକି ଆଉ ଭଲ କି ଗୁଡ଼େଇ ନେଉଛି। ଫାଷ୍ଟ ମୁଁ ଗୋଟେ ଗିନା ନେଇଥିଲି, ସେ ଗୋଟେ ଗିନା ଟୋଟାଲି ଆଡ଼୍ କରିନେଲି। ତାପରେ ଆଉ ହାଫ୍ ଗିନା ମୁଁ ପାଣି ନେଇ ଆଡ଼୍ କରିଦେଲି। ଆମର ଅଟାର ଗୁଡ଼ାଟା ପୁରା ଚିକଣ ଭାବରେ ଗୁଡ଼େଇ ନେବି। ଆଉ ୟାକୁ ଆମର ଏବେ ଅଧଘଣ୍ଟା ରେଷ୍ଟରେ ଛାଡ଼ିଦେବି। ଆଉ ମୁଁ ଯେଉଁ ଗିନାରେ ଆମର ଅଟା ନେଇଥିଲି ସେଇ ଗିନାରେ ଗୋଟେ ଗିନା ନେଇଛି ମୁଁ ଚିନି। ସେଥିରେ ମୁଁ ସେ ଗୋଟେ ଗିନା ଚିନିରେ ହାଫ୍ ଗିନା ପାଣି ଆଡ଼୍ କରିନେବି। ଆଉ ଦେଇକି ଶିରାରେ ମୁଁ ମାନେ ଫାଡ଼େ ଲେମ୍ବୁ ରସ ଦେବି, ଯାହାକି ଆମ ଲେମ୍ବୁ ଲେମ୍ବୁ ଶିରାଟା ଲେମ୍ବୁ ଲେମ୍ବୁ ଟିକେ ସେଣ୍ଟ ହେବ। ଆଉ ଦେଇକି ଶିରାଟା ଏତେ ବହଳିଆ କରିବିନି, ଆଉ ଦେଇକି ମାନେ ପୁରା ହାତରେ ନେଲେ ଯେମିତି ଖାଲି ତାର ହବ ଏବଂ ଛିଡ଼ିଯିବ ତାର, ହାତରେ ଲାଗିଲେ ମାନେ ସରୁଆ ତାର ହବ। ଆଉ ଦେଇକି ହାତଟା ପୁରା ତେଲୁଆ ଟାଇପ୍ର ଚିପ୍ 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 ଲାଗିବ। ଏବେ ଆମର ଶିରା ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ବାହାର କରି ରଖିଦେବି। ଆଉ ଯେଉଁ ଅଧଘଣ୍ଟା ଆଣଟାକୁ ଅଧଘଣ୍ଟା ଢାଙ୍କିକି ରଖିଦେଇଥିଲି, ଦେଖନ୍ତୁ କେତେ ପରିମାଣ ବହଳିଆ ହେଇଯାଇଛି। ଏଥିରେ ମୁଁ ଆଉ କିଛିଟା ପାଣି ଆଡ଼୍ କରିନେଲି, ଆଉ ହାଫ୍ ଗିନା ପାଖାପାଖି ମୁଁ ଗୋଟେ ଗିନା ଅଟାରେ ଦୁଇ ଗିନା ପ୍ରପର ପାଣି ଆଡ଼୍ କରିନେଇଛି। ଆଉ ଦେଖି ତେଲଟା ଆମର ଗରମ ହେଇଯାଇ ଆମର ଆଣ ଦେବା ପାଇଁ ମୁଁ ଗୋଟେ ଚଟୁ ନେଇ ନେଇଛି। ସେ ଚଟୁ ସାହାଯ୍ୟରେ ଆଣ ମାନେ ଦେଉଛି। ଆଉ ଦେଇକି ଏପାରି ସେପାରି ପାଲଟିକି ପୁରା ନାଲିଆ ନାଲିଆ କରିକି ବାହାର କରିନେବି। ଆଉ ପୁରା ପତଳା ପତଳା ତିଆରି କରିବି, ଏତେ ମାନେ ମୋଟା କରିବି ନାହିଁ। ଆଉ ଦେଇକି କିଛି ସମୟ ତେଲଟା କମିଗଲା ପରେ ଦେଖନ୍ତୁ ମୁଁ ଶିରାଟା ହାଲକା ଗରମ ଅଛି କହି ମୁଁ ଗୋଟେ ଚାମଚ ବ୍ୟବହାର କରିନେଇଛି। ଚାମଚଟାରେ ଏପାରି ସେପାରି ଭଲ କି ମୁଁ ଶିରାରେ ବୁଡ଼େଇକି ଆଉ ୟାକୁ ପ୍ଲେଟ୍ରେ ଏବେ ରଖିଦେବି। ଆଉ ମାନେ ସେମ୍ ପ୍ରୋସେସ୍ରେ ମୁଁ ସବୁ ମାଲପା ତକ ତିଆରି କରିନେଲି। ଆଉ ଆମ ଯେଉଁ ମାନେ ମାଲପା ଆଖିକୁ ଭଲ ଦେଖାଯିବା ପାଇଁ ମୁଁ କିଛିଟା ପିସ୍ତା ବାଦାମକୁ ଛୋଟ ଛୋଟ ପିସ୍ କରି କାଟିକି ତାପରେ ଦେଇଦେଇଛି। ଦେଖନ୍ତୁ ମାଲପା ଆମର ପୁରା ରେଡ଼ି ହେଇଯାଇଛି, ପୁରା ପତଳା ପତଳା ମାଲପା। ମାନେ ଯେଉଁ ମିଠା ଦୋକାନରେ ମୁଁ ଖାଇକି ଆସିଥିଲି ସେଇ ମିଠା ଦୋକାନର ରେସିପି ଇଏ। ଦେଇକି ତାଙ୍କ ପାଖରୁ ମୋର ଫୁଲ୍ ଟିପ୍ସ ନେଇକି ଆସିଥିଲି ଆଉ ମୁଁ ଘରେ ପ୍ରସ୍ତୁତ କରିଛି। ପୁରା ତାଙ୍କ ପରିକା ହେଇଛି, ଟେଷ୍ଟ ମଧ୍ୟ ତାଙ୍କ ପରିକା ହେଇଛି, ବହୁତ ଟେଷ୍ଟି ହେଇଛି ମାଲପା ଆମର। ବାଏ।